5 ବିଜେପି ସାଂସଦଙ୍କୁ ଜିତାଇଥିଲେ ପଶ୍ଚିମ ଓଡ଼ିଶାବାସୀ। ସଂସଦରେ ଲୋକଙ୍କ ପାଇଁ ଦିନେ ହେଲେ ଉଠାଇଲେନି ସ୍ୱର। ଧର୍ମଯୁଦ୍ଧରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ନେତାଙ୍କୁ ଜବାବ ଦେବା ପାଇଁ ଦେବଗଡ଼ରେ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ। ବିଜେଡିରେ ମିଶିଲେ କଂଗ୍ରେସ ନେତା ଉମାଶଙ୍କର ସାହୁ। ବିକାଶର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୁଛନ୍ତି ଲୋକଙ୍କୁ ଫୋନ୍, ନେଉଛନ୍ତି ଅପଡେଟ୍, ପଚାରୁଛନ୍ତି କେମିତି ଚାଲିଛି କାମ। ସ୍କୁଲ ରୂପାନ୍ତରଣ ଠାରୁ ମନ୍ଦିର ଏବଂ ସେତୁ ନିର୍ମାଣ ସଭିଙ୍କଠୁ ନେଉଛନ୍ତି ମତାମତ। ନବୀନଙ୍କ ସହ କଥା ହୋଇ ଜନସାଧାରଣ ଖୁସି। ବିଜେପିରେ ଥମୁନି ବିଦ୍ରୋହ। ରାଜ୍ୟ ମୁଖ୍ୟାଳୟରେ ନୂଆପଡ଼ାରେ ହଙ୍ଗାମା। ଅଭିନନ୍ଦନ ପଣ୍ଡାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ। ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ବିକ୍ଷୋଭ। ବରଗଡ଼ରେ ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରିବା ପରେ ଅସନ୍ତୋଷ। ବିଜେପି ଛାଡ଼ିଲେ ପୂର୍ବତନ ସାଂସଦ ରବିନାରାୟଣ ପାଣି ଏବଂ ମୟୂରଭଞ୍ଜର ଛୋଟେଲାଲ ମହାନ୍ତ। ବେଗୁନିଆରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର। ସବୁଠି ଗୋ ବ୍ୟାକ୍ର ନାରା। ଟାଙ୍ଗି ନିର୍ବାଚନୀ ସଭାରେ ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା କରିବାକୁ ନେଇ ଜୋରଦାର ବିରୋଧ। ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ଗୋଷ୍ଠୀ। 70%ରୁ ଅଧିକ ଓଡ଼ିଶାବାସୀ ସରକାରୀ ସେବାରେ ସନ୍ତୁଷ୍ଟ। 66% ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। 45.5% ଅତ୍ୟନ୍ତ ସନ୍ତୁଷ୍ଟ। ଜୁଏଲ୍ସ ଅଫ୍ ଓଡ଼ିଶା ସର୍ଭେର ଚମକଦାର ତଥ୍ୟ। ବିଜେଡି ନେତୃତ୍ୱାଧୀନ ସରକାରୀ ସେବାରେ ନାଗରିକ ଖୁସ୍। 109 ନିର୍ବାଚନ ମଣ୍ଡଳୀର 10,400 ଲୋକଙ୍କର ମତାମତ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର। 5 ନ୍ୟାୟ ପ୍ରତିଶ୍ରୁତି ସହିତ 25 ଗ୍ୟାରେଣ୍ଟି। ଫୋକସ୍ରେ ମହିଳା, ଶ୍ରମିକ, ଯୁବବର୍ଗ ଏବଂ ଚାଷୀ। ଜାତି ଜନଗଣନା, ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ, ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା, 30 ଲକ୍ଷ ଚାକିରି ଦେବାକୁ ଘୋଷଣା। ଇସ୍ତାହାରକୁ ଦଳ କହିଲା ନ୍ୟାୟର ଦସ୍ତାବିଜ। ଜେଲ୍ରୁ ଭାବାବେଗପୂର୍ଣ୍ଣ ଚିଠି ଲେଖିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଶଂସା। କହିଲେ ଶିକ୍ଷାର ଆସିଛି କ୍ରାନ୍ତି। ଶିକ୍ଷା ଓ ସ୍କୁଲ ପାଇଁ ଜାରି ରହିଛି ଲଢ଼େଇ। ଆପ୍ର ସଂଗ୍ରାମକୁ ସ୍ୱାଧୀନତା ସଂଗ୍ରାମ ସହ କଲେ ତୁଳନା। ଭୁବନେଶ୍ୱରରେ ନିଆଁ ବର୍ଷା, ତାପମାତ୍ରା 43.2 ଡିଗ୍ରୀ। ସମ୍ବଲପୁର, ହୀରାକୁଦ, ଚାନ୍ଦବାଲି ଏବଂ ଝାରସୁଗୁଡ଼ାରେ 40 ଉପରେ। ଖରାରେ କାମ କରିବେନି ଶ୍ରମିକ। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ମନା। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା।